ଗଜପତି ଜିଲ୍ଲା ରାଇପଙ୍କା ମୌଜ ଜିରାଙ୍ଗ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ଅବକାରୀ ଓ ପୋଲିସ ବିଭାଗ। ଅପରେସନ ନୀଳଜହର ବା ଗଞ୍ଜେଇ ନଷ୍ଟ ଅଭିଯାନରେ ଚଢ଼ାଉ କରି 89ରୁ ଉର୍ଦ୍ଧ୍ୱ ଏକର ପାହାଡ଼ିଆ ଜମିରେ ଚାଷ ହୋଇଥିବା ହଜାର ହଜାର ଗଞ୍ଜେଇ ଗଛକୁ ମେସିନ୍ ସାହାଯ୍ୟରେ କାଟି ପୋଡ଼ି ନଷ୍ଟ କରିଦିଆଯାଇଛି। ଏହି ଅଭିଯାନରେ ଅବକାରୀ ବିଭାଗ, ବନ ବିଭାଗ ଯୋଗଦେଇ ଏକର ଏକର ପରିମିତି ଜଙ୍ଗଲରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇକୁ ନଷ୍ଟ କରିଛନ୍ତି। ସେହିପରି ଏହି ଅଭିଯାନରେ ଅବକାରୀ ଉପନିରୀକ୍ଷକ ବିଙ୍ଗରାଜ ଦାମୀ ପ୍ରମୁଖ ଉପସ୍ଥିତ ଥିବାବେଳେ ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 70 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଉଦୟଗିରି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଜପତିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଟୁମାଣି ଟିଭି।